ରାଉରକେଲା ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଉରକେଲାରେ ବିଶ୍ୱକପ୍ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଉରକେଲାବାସୀ। ହକି ବିଶ୍ୱକପ୍ ପାଇଁ ସହରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଥିବାରୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେହେତୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି, ହମିରପୁର ଚର୍ଚ୍ଚ ପରିସରରେ ମଧ୍ୟ ହକି ବିଶ୍ୱକପ୍କୁ ସ୍ୱାଗତ କରାଯାଇଛି। ତେଣୁ ହମିରପୁର ଚର୍ଚ୍ଚ ପରିସରକୁ ଆଜି ପ୍ରାର୍ଥନା କରିବା ପାଇଁ ଆସୁଥିବା ହଜାର ହଜାର ଜନସାଧାରଣ ଆଜି ହକି ବିଶ୍ୱକପ୍କୁ ସ୍ୱାଗତ କରିଛନ୍ତି। ଆମ ସହିତ ଏଠି କିଛି ଚର୍ଚ୍ଚକୁ ଆସିଥିବା କିଛି ସାଧାରଣ ଯେଉଁ ବାସିନ୍ଦା ଅଛନ୍ତି, ଯେଉଁମାନେ ଆପଣଙ୍କର ଏଠି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଏ ଅବସରରେ ଆପଣ ହକି ବିଶ୍ୱକପ୍କୁ ମଧ୍ୟ ଏଠି ସ୍ୱାଗତ କରୁଛନ୍ତି, କ'ଣ କହିବେ?
ହକି ଆମର ଗୋଟେ କାଲଚର ହେଇଗଲାଣି ଆଜ୍ଞା। ହକିକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କିଏ ନେଇକି ଆସିଥିଲେ ଆଉ କାହିଁକି ନେଇ ଆସିଥିଲେ ତାର ଆମକୁ ଜଣା ନାହିଁ, କିନ୍ତୁ ହକି ଖେଳି ଖେଳିକିରି ସେଇଟା ଆମର ଅଭ୍ୟାସରେ ପରିଣତ ହେଇଯାଉ, ସେଇଟା ଆମର କାଲଚର, ଆମ ରକ୍ତରେ ପଶିଯାଇଛି। ସେ ଦୃଷ୍ଟିରୁ ଏ ଯେଉଁ ସୁନ୍ଦରଗଡ଼ରେ, ଯେଉଁ ସୁନ୍ଦରଗଡ଼ କହିଲେ ତ ଠିକ୍ ହେବନି, ରାଉରକେଲାରେ, ବିଶେଷ କରି ରାଉରକେଲାରେ ଏ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେଉଛି, ବିଶ୍ୱକପ୍ ୱାର୍ଲଡ଼ କପ୍ ଯେଉଁ ହେଉଛି, ତା ପାଇଁ ଆମେ ବହୁତ ଖୁସି। ଦ୍ୱିତୀୟରେ ହେଲା ଏ ଯେଉଁ ଆମ ରାଉରକେଲାରେ ବୀର ବିର୍ସା ମୁଣ୍ଡାଙ୍କ ନାମରେ ଯେଉଁ ବିଶ୍ୱର ସବୁଠୁ ବୃହତ ଷ୍ଟାଡ଼ିୟମ୍ ହେଉଛି, ତା ପାଇଁ ଆମେ ଖୁସି। ସେ ଦୃଷ୍ଟିରୁ ଆମେ ଏ ଯେଉଁ ଆମ ଚର୍ଚ୍ଚକୁ ଆସିଛୁ, ଚର୍ଚ୍ଚକୁ ଆମେ ହକିକୁ ନେଇକି ଆସିଛୁ। ଯେହେତୁ ହକିଟା ଆମ ରକ୍ତ ସଙ୍ଗେ ଜଡ଼ିତ, ଆମେ ହକି ଖେଳୁଛୁ। ଆଉ
ଏଠି ଆଉ କିଛି ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ପୁରୁଷ ହକି ବିଶ୍ୱକପ୍କୁ ଆପଣ ସ୍ୱାଗତ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିଛୁ ଏବଂ କରିବାକୁ ଯାଉଛୁ ବି। ଆମେ ଚାହୁଁଛୁ ଏଇଠି ଆମର ରାଉରକେଲାରେ ଯେଉଁ ଷ୍ଟାଡ଼ିୟମ୍ ହେଇଛି ବିର୍ସା ମୁଣ୍ଡା, ଆମର ଆଦିବାସୀ ନେତା, ତାଙ୍କ ନାଁରେ, ତା ପାଇଁ ବି ଆମେ ଗର୍ବିତ ଅଛୁ। ଯେହେତୁ ସେ ଆମର ଜାତିକୁ ବିଲଙ୍ଗ କରନ୍ତି, ତେଣୁ ଆମେ ସେଇଥିପାଇଁ ବି ଖୁସି ଅଛୁ। ଆମେ ଚାହୁଁ ଯେ ରାଉରକେଲାରେ ଯେଉଁ ଖେଳ ହେବ, ସେଇ ଖେଳଟା ଅତି ସୁରୁଖୁରୁରେ ହେଉ, ଭଲରେ ହେଉ ଏବଂ ଆମେ ଆଜିର ଏଇ ଖ୍ରୀଷ୍ଟ ପର୍ବରେ ଶିଶୁ ଯୀଶୁଙ୍କ ଠାରୁ ପ୍ରାର୍ଥନା କରୁ ଯେ ଏହି ଖେଳଟା ଭଲ ଭାବରେ କରିପାରିବୁ।
ଆପଣ ମଧ୍ୟ ଏଇ ପୁରୁଷ ହକି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ କି ସେ ଆମ ରାଉରକେଲାରେ ଏତେ ସୁନ୍ଦର ଷ୍ଟାଡ଼ିୟମ୍ ସେ ତିଆରି କରିଛନ୍ତି। ଆଉ ସାଥିରେ ପୁଣି ଆମ ରାଉରକେଲାର ଯେଉଁ ଷ୍ଟ୍ରକ୍ଚର୍ ଅଛି, ସେଇଟା ବି ବହୁତ ଡେଭଲପ୍ ହେଇଗଲାଣି। ଆଉ ମୁଁ ଅନୁରୋଧ କରିବି ସମସ୍ତ ଲୋକମାନଙ୍କୁ କି ସେମାନେ ସମସ୍ତେ ନିଜର ଫ୍ୟାମିଲି ସହିତ ଆସିକି ଏ ଆମର ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଅଛି, ସମସ୍ତେ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ଆପଣ କେଉଁଠି ପାଇବେନି। ଆଉ ପ୍ରଥମ ଥର ପାଇଁ ଏଇଟା ରାଉରକେଲାରେ ହେଉଛି, ତ ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମୋର ଭାଇ ଭଉଣୀ ଯେତେ ବି ଆମର ୟୁଥ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି କି ସେମାନେ ଫ୍ୟୁଚରରେ ବି ଆହୁରି ଭଲ ଭଲ ପ୍ଲେୟାର ହୁଅନ୍ତୁ ଆଉ ଆମର ରାଉରକେଲାର, ଆମ ସୁନ୍ଦରଗଡ଼ର, ଆମର ଓଡ଼ିଶାର ନାଁଟା ସେମାନେ ଆହୁରି ବି ସେମାନେ, ଆମେ ବହୁତ ପ୍ରାଉଡ଼ ଫିଲ୍ ଅଛୁ କି ଆମର ଭଲ ଭଲ ହକି ପ୍ଲେୟାର ମାନେ ଏଇଠାରୁ, ଆମର ଏଇ ରାଉରକେଲାରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଭଲ ଭଲ ପ୍ଲେୟାର ଆଉ ବି ବାହାରନ୍ତୁ। ଆଉ ମୁଁ ସରକାରଙ୍କୁ ଆଉ ଥରେ ଧନ୍ୟବାଦ କି ଏଇ ସୁନ୍ଦର ହକି ଷ୍ଟାଡ଼ିୟମ୍ ପାଇଁ। ଆଉ ଆଶା କରୁଛି କି ଆମର ଯେଉଁ ହକି ବିଶ୍ୱକପ୍ ହେଉଛି, ତା ବହୁତ ଭଲ ଭାବରେ ହଉ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଏଇ ଚର୍ଚ୍ଚରେ ଆସିଲେଣି। ଆଉ ଆଜି ଆମର ଖ୍ରୀଷ୍ଟମାସ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚିତ ଭାବରେ ରାଉରକେଲା ସହରରେ ସର୍ବବୃହତ ହକି ଷ୍ଟାଡିୟମ, ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ଏବଂ ରାଉରକେଲା ସହରରେ ସୌନ୍ଦର୍ଯ୍ୟକରଣ, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏଠି ଚର୍ଚ୍ଚରେ ଆସିଥିବା ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆଜି ଏହାକୁ ସ୍ୱାଗତ କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।